ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଗୁନାଖାଲ ପିଣ୍ଡାପଦର ଛକଠାରେ ଏକ ସ୍କୁଟିରେ ଯାଉଥିବା ମହିଳା ପୋଲିସଙ୍କ ସହ ଜେକେପୁର ଆଡୁ ଆସୁଥିବା ବାଇକ୍ ସହ ଧକ୍କା ଦେଇଥିଲା। ଫଳରେ ମହିଳା ଜଣଙ୍କ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଉକ୍ତ ସମୟରେ ସ୍କୁଟି ପଛପଟରୁ ଆସୁଥିବା ଏକ ଟ୍ରେଲର ପଛପଟୁ ଧକ୍କା ଦେବାରୁ ସ୍କୁଟି ଚାଳକ ତଥା ମହିଳା କନେଷ୍ଟବଳ ଟ୍ରେଲର ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ବାଇକ୍ ଚାଳକ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଖୋଦାପେଟା ଗ୍ରାମ ପଞ୍ଚାୟତର ବୃନ୍ଦା ଗାଣ୍ଟାଙ୍କ ଝିଅ ଲାବଣ୍ୟା ଗାଣ୍ଟା, ବୟସ 25। ତାଙ୍କ ଘର ଖେଦାପଡ଼ା ପଞ୍ଚାୟତରେ। ଗୁରୁତର ଦୁଇ ଜଣ ବାଇକ୍ ଚାଳକ ଓ ଆରୋହୀ ହେଲେ ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର ମୁନି ଗାଁର କାନ୍ତାରାଓ କାଡ୍ରାକା, ବୟସ 40 ଓ ସୁବାରାଓ କାଡ୍ରାକା, ବୟସ 40। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲୁହା ବୋଝେଇ ଟ୍ରେଲର ନମ୍ବର HR 55 AP 5392 ଥେରୁବାଲିରୁ ଜେକେପୁର ଅଭିମୁଖେ ଆସୁଥିଲା। ଘଟଣାରୁ ପ୍ରକାଶ ଯେ ମହିଳା ପୋଲିସ ଲାବଣ୍ୟ ଶନିବାର ସକାଳୁ ଘରୁ ବାହାରି ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରକୁ ବାହୁଡ଼ା ଯାତ୍ରା ଡ୍ୟୁଟି କରିବା ପାଇଁ ଆସୁଥିଲେ। ଉକ୍ତ ରାସ୍ତାରେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ଆସୁଥିବା ବେଳେ ଘଟଣାସ୍ଥଳରେ ନିକଟସ୍ଥ ହମ୍ପସରେ ବ୍ରେକ୍ ମାରିବା ଫଳରେ ବାଇକ୍ ସହ ସ୍କୁଟି ଧକ୍କା ହୋଇଥିଲା। ଏହି ସମୟରେ ପଛପଟୁ ସ୍କୁଟିକୁ ଟ୍ରେଲର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଲାବଣ୍ୟ ସ୍କୁଟିରୁ ପଡ଼ିଯିବା ବେଳେ ଟ୍ରେଲର ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରେଲରକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛନ୍ତି। ପୋଲିସ ଶବକୁ ଉଦ୍ଧାର କରି ଦମକଳ ବାହିନୀରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରଣ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।